ଓଡ଼ିଶାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଶ୍ରୀଲିଙ୍ଗରାଜ ମନ୍ଦିର ଯାଇ କଲେ ଦର୍ଶନ। ମନ୍ଦିର ଭିତରେ 20 ମିନିଟ୍ କଲେ ପୂଜାର୍ଚ୍ଚନା। ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ଘରେ ଜଳପାନ ପରେ କଟକ ଗସ୍ତ। କଟକରେ ନେତାଜୀଙ୍କର ଜନ୍ମସ୍ଥାନ ସଂଗ୍ରହାଳୟ ପରିଦର୍ଶନ କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ପ୍ରଜାତନ୍ତ୍ର ନ୍ୟୁଜ୍ ପେପରର 75ତମ ପ୍ରତିଷ୍ଠା ଦିବସରେ ଯୋଗଦେବେ। ଭୁବନେଶ୍ୱର ଫେରି ଦଳୀୟ କାର୍ଯ୍ୟାଳୟରେ କରିବେ ବୈଠକ। ରାଜ୍ୟ ସରକାରଙ୍କୁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଟାର୍ଗେଟ। ଗୃହମନ୍ତ୍ରୀଙ୍କର ଗସ୍ତ କାଳରେ ରାଜ୍ୟ ସରକାର ପ୍ରୋଟୋକଲ ମାନିନଥିବାର ଅଭିଯୋଗ। ସ୍ୱାଗତ ପାଇଁ ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ, ଗୃହ ସଚିବ କିମ୍ବା ପୋଲିସ ଡିଜି ଯାଇନଥିବା କହିଲେ ଅପରାଜିତା। ଜିଏସଟି ଅତିରିକ୍ତ କମିଶନର ପୀୟୁଷ ପାଣିଙ୍କ ଘରେ ଭିଜିଲାନ୍ସ ରେଡ୍। ଯାଜପୁରରେ ଏକାଧିକ କୋଠା, ଭୁବନେଶ୍ୱରରେ ତିନି ମହଲା ବିଲ୍ଡିଂ, ଏକାଧିକ ପ୍ଲଟ୍ ଠାବ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କଟକ, ଭୁବନେଶ୍ୱର ଏବଂ ଯାଜପୁରରେ ଚାଲିଛି ଚଢ଼ାଉ। ହୀରାକୁଦ ଡ୍ୟାମ୍ରେ ନିଖୋଜ ଦୁଇ ଏମସିଏଲ୍ କର୍ମଚାରୀଙ୍କ ମଧ୍ୟରୁ ଜଣଙ୍କର ମୃତଦେହ ଉଦ୍ଧାର। ମୃତକ ହେଲେ ଅଭିଷେକ କୁମାର, ଅନ୍ୟ ଜଣେ ନିଖୋଜ ମହେଶ ଛିଚୁରୀଙ୍କୁ ଖୋଜାଖୋଜି ଜାରି। କାଲି ଝାଙ୍କରାଣୀ ମନ୍ଦିର ନିକଟରେ ଗାଧୋଉଥିବା ସମୟରେ ବୁଡ଼ି ଯାଇଥିଲେ। ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ କଳା ଏବଂ ଧନ୍ଦାମୂଳକ ପରୀକ୍ଷା ଫଳ। ଅପରାହ୍ନ 4ଟାରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ପ୍ରକାଶ ପାଇବ ରେଜଲ୍ଟ। ୱେବସାଇଟ୍ରୁ ପରୀକ୍ଷା ଫଳ ଦେଖିପାରିବେ ଛାତ୍ରଛାତ୍ରୀ। ଏବଂ ଆଜି ସରିବ କ୍ରୀଡ଼ାର ମହାକୁମ୍ଭ କମନୱେଲ୍ଥ ଗେମ୍ସ। ଦଶମ ଦିନରେ ଭାରତକୁ ପାଞ୍ଚଟି ସ୍ୱର୍ଣ୍ଣ। ବକ୍ସିଂରେ ଟ୍ରିପଲ ଗୋଲ୍ଡ, ପୁରୁଷ ଟ୍ରିପଲ ଜମ୍ପରେ ସ୍ୱର୍ଣ୍ଣ ଆଉ ରୌପ୍ୟ, ଟେବୁଲ ଟେନିସ୍ରେ ସ୍ୱର୍ଣ୍ଣ। ମହିଳା ହକି ଟିମ୍କୁ ବ୍ରୋଞ୍ଜ, ରୌପ୍ୟରେ ସନ୍ତୁଷ୍ଟ ରହିଲା ମହିଳା କ୍ରିକେଟ।